ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଆଜି ମହିମା ଗାଦି ପାଖରେ ଅଛି। ଏଇ ଦେଖନ୍ତୁ ଉତ୍ତର ଦ୍ୱାରର ଗେଟ୍। ଏବେ ବର୍ତ୍ତମାନ ଏଇ ଯେଉଁ ଘର ଗୁଡ଼ିକ ଦେଖାଯାଉଛି, ଏଇ ଫାଟକଟି ହେଉଛି କୌପୁନୀଧାରୀ ମହିମା ସମାଜର ଫାଟକ, ମୁଖ୍ୟ ଦ୍ୱାର। ଦେଖନ୍ତୁ, ମୁଁ ଏବେ ଯେଉଁଠି ଅଛି ସେଠି ଭକ୍ତମାନେ ଆସ୍ତେ ଆସ୍ତେ ଆସିବା ତାଙ୍କର ବଢ଼ିଲାଣି। ଚାଲନ୍ତୁ ଯିବା, ଦେଖିବା ଆଜି ମହିମା ଗାଦି ପରିସରରେ ଯେଉଁ ମନ୍ଦିର ଗୁଡ଼ିକ ଭାଙ୍ଗିଗଲା, ମହିମା ଧର୍ମାବଲମ୍ବୀ ଲୋକମାନେ, ଭକ୍ତମାନେ, ମହିମା ଧର୍ମରେ ଦୀକ୍ଷିତ ଥିବା ସାଧୁମାନେ, ଭକ୍ତମାନେ, ବାବାମାନେ ଓଡ଼ିଶାରୁ, ଓଡ଼ିଶା ବାହାରୁ ମାଡ଼ି ଆସିଛନ୍ତି, ଧାଇଁ ଆସିଛନ୍ତି। ଯେଉଁ ମନ୍ଦିର ଗୁଡ଼ିକରେ ସେମାନେ ଆରାଧନା କରୁଥିଲେ, ପ୍ରଭୁ ଅଲେଖଙ୍କୁ ଡାକୁଥିଲେ, ମହିମା ସ୍ୱାମୀଙ୍କୁ ଡାକୁଥିଲେ, ସେ ମନ୍ଦିରକୁ ଦେଖିବା ପାଇଁ ଏବଂ ସେମାନେ କଟେଇଥିବା, ବିତେଇଥିବା ସେ ସ୍ମୃତି ଗୁଡ଼ିକୁ ମନେ ପକାଇବା ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ ଆସ୍ତେ ଆସ୍ତେ ସବୁ ବଢ଼ିଲେଣି। ସେଠି ସିଧା ମହିମା ଗାଦି ଦେଖାଯାଉଛି। ଏଠି ଦେଖନ୍ତୁ, ଗେରୁଆ କଲର୍ ପିନ୍ଧିଥିବା ଯେଉଁ ଭକ୍ତମାନେ ସବୁ ଦେଖାଯାଉଛନ୍ତି, ସମସ୍ତେ ବାହାରୁ ଆସିଛନ୍ତି। ସେମାନେ ମହିମା ଧର୍ମରେ ଦୀକ୍ଷିତ ଭକ୍ତ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଖନ୍ତୁ ବନ୍ଧୁମାନେ, ଆଜି ଅଦିନରେ ଜୋରନ୍ଦା ମେଳା ହେଇନି। ଜୋରନ୍ଦା ମେଳା ବେଳେ ଯେଉଁ ଭକ୍ତମାନେ ସବୁ ଆସନ୍ତି ଗେରୁଆ କଲର୍ର ବସ୍ତ୍ର ପିନ୍ଧି, ସମସ୍ତେ ଆସିଗଲେଣି। ଏବେ ଯିବା ଆମେ, ଚାଲ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରେ ପଶି ଦେଖିବା ଭକ୍ତମାନେ କିଭଳି ଭାବରେ ଖଞ୍ଜଣି କୀର୍ତ୍ତନ କରୁଛନ୍ତି, ମହିମା ପ୍ରଭୁ ଅଲେଖଙ୍କୁ ଡାକୁଛନ୍ତି, ଗୁରୁ ବ୍ରହ୍ମ ମହିମା ଅଲେଖଙ୍କୁ ଡାକୁଛନ୍ତି ଏବଂ କିଭଳି ଭାବରେ ଆଜି ସନ୍ଧ୍ୟାବେଳର ଭଜନ କୀର୍ତ୍ତନ ଖଞ୍ଜଣିରେ କରୁଛନ୍ତି। ବର୍ତ୍ତମାନ ସମୟ 5ଟା 10। ଦେଖନ୍ତୁ ବାବା ଜଣେ କେମିତି ଡାକୁଛନ୍ତି।
ଧର୍ମ ପାପରେ କ୍ଷୟ ହଉ ମହାବ୍ରହ୍ମ ବୁଝାମଣା ହଉ ମହାବ୍ରହ୍ମ ଥାଏ ବୁଝାମଣା କରନ୍ତୁ ମହାଶୂନ୍ୟ ବ୍ରହ୍ମ।
ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ କେଉଁଭଳି ଭାବରେ ମହିମା ସ୍ୱାମୀଙ୍କି, ମହିମା ଅଲେଖଙ୍କୁ ପ୍ରଣାମ କରାଯାଏ। ଏପଟେ ଦେଖନ୍ତୁ ବାବାମାନେ କିଭଳି ଭାବରେ ତାଙ୍କର ଦୈନନ୍ଦିନର ସନ୍ଧ୍ୟାବେଳର ନୀତିକ୍ରାନ୍ତି କରି ମହିମା ଅଲେଖଙ୍କ ପ୍ରଭୁଙ୍କୁ ଡାକୁଛନ୍ତି ଏବଂ ପ୍ରଣାମ କରୁଛନ୍ତି। କିପରି ଭାବରେ ମହିମା ଧର୍ମରେ ପ୍ରଭୁ ମହିମା ଅଲେଖଙ୍କୁ ଏହିପରି ଭାବରେ ଦଣ୍ଡବତ କରାଯାଏ ବା ପ୍ରଣାମ କରାଯାଏ, ଦେଖନ୍ତୁ। ଆଗରେ ଏଇଠି କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବା ମହିମା ସ୍ୱାମୀଙ୍କୁ ଡାକୁଛନ୍ତି। କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବା, ରଘୁ ବାବା।
ବ୍ରହ୍ମା। ବନ୍ଦନା ଅଲେଖ ବ୍ରହ୍ମା।
ଚାଲ ଆଜ୍ଞା, ଯାଉଛି।
ଆକାର ବିକାର ମତେ ଅନାଦି।
ଭାଇର ମଙ୍ଗଳ ହଉ, ତାର ପରିବାର ମଙ୍ଗଳ କରନ୍ତୁ। ବାଳକ ନାତି ନାତି ଯାହା ମଙ୍ଗଳ ହଉ, ଅନେକ ପୁଣ୍ୟବାସୀ ଜୟ ଅନେକ।
ସେମିତି ଚାଲି ସବୁ ଭିଡ଼ିଓ କରୁଛି ଆରେ।
ଦୂରାନ୍ତରରୁ ଭକ୍ତମାନଙ୍କର ମହିମା ଗାଦିକୁ ସୁଅ ଛୁଟୁଛି। ଆଜି ମଠରେ କ'ଣ ହେଉଛି?
ନାଇଁ, ମଠରେ କିଛି ନାହିଁ। ମଠର ଯୋଉ ଅଳ୍ପ ଦିନରେ 2-4 ଦିନ ଆଗରେ ହଁ, ଯୋଉ ବାଙ୍ଗାରୁଚା କ'ଣ ହେଲା ଆମ ଧର୍ମ ଅନୁସାରେ ସେଠି ବଡ଼ ଧାମରେ ଏତେ ଶବ୍ଦ ହେଲା ବୋଲିକି ସେ ଅନୁସାରେ ଦେଖିବା ପାଇଁ ବାବାଜୀ ବୋଲି କିଛି ଗୁରୁଜନଙ୍କୁ ଗୁରୁ ଆଜ୍ଞାରୁ ପାଳନ କରିବା ଅନୁସାରେ ଆମେ ଆସିଛୁ।
ଆଜ୍ଞା। କୋଉଠୁ ଆସିଥିଲେ?
କୋରାପୁଟରୁ।
ଆଜି କ'ଣ ସମସ୍ତେ କ'ଣ ପାଇଁ ଏକାଠି ହେଇଛନ୍ତି ଆଜି ସବୁ ଭକ୍ତମାନେ?
ସବୁ ଭକ୍ତମାନେ ବୋଲେ ଭକ୍ତ ଯେତେ ଅଛନ୍ତି, ହଁ, ଏକାଠି ଅଛନ୍ତି।
ଆଜି ଆସିଛନ୍ତି?
ହଁ, ଆନ୍ଧ୍ର, ଛତିଶଗଡ଼, ଅନ୍ୟାନ୍ୟ ମାନେ ରାଜ୍ୟରୁ, ଆନ୍ଧ୍ର, ଓଡ଼ିଶା ଏମିତି ମିଶିକି ଆସିଛନ୍ତି।
କାହୁଁ କେତେ ଦୂରରୁ ଭକ୍ତମାନେ ସବୁ ମାଡ଼ି ଆସିଛନ୍ତି ମହିମା ସ୍ୱାମୀ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ। ଗୁରୁ ମହିମା ଅଲେଖ।